ନମସ୍କାର ବନ୍ଧୁଗଣ, ମୋ ଚ୍ୟାନେଲ୍ ଓଡ଼ିଶା ରୋଷେଇକୁ ସ୍ୱାଗତ ଜଣାଉଛି। ନୂଆ ରେସିପି ଶିଖିବା ପାଇଁ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ। କମେଣ୍ଟ ଓ ସଜେସନ୍ ଦେବାକୁ ଭୁଲନ୍ତୁ ନାହିଁ। ତେବେ ଆସନ୍ତୁ ଆଜିର ନୂଆ ରେସିପି ଶିଖିବା।
ଆଜି ଆମେ ଶିଖିବା ପଟାଟୋ ଫ୍ରାଏଡ଼ ରାଇସ୍। ଏଥିପାଇଁ ସାମଗ୍ରୀ ଗୁଡ଼ିକ ହେଉଛି ପୂର୍ବରୁ ପ୍ରସ୍ତୁତ ବାସୁମତୀ ଚାଉଳରେ ଭାତ, ଦହି, କାଜୁ, କିସମିସ୍, ସିଝା ହୋଇଥିବା ଆଳୁ, ସୋରିଷ ତେଲ, ଛୋଟ କଟା ହୋଇଥିବା ପିଆଜ, ବିଲାତି, ଛୋଟ କଟା ହୋଇଥିବା ରସୁଣ, କଞ୍ଚା ଲଙ୍କା, ଛୋଟ କଟା ହୋଇଥିବା ଅଦା, ଲୁଣ, ଲଙ୍କା ପାଉଡ଼ର, ହଳଦୀ ପାଉଡ଼ର, ଜିରା ପାଉଡ଼ର, ଗରମ ମସଲା, ଧନିଆ ପାଉଡ଼ର, ଭୃସଙ୍ଗ ପତ୍ର, ଗୋଟା ଜିରା, ତେଜପତ୍ର, ଖଣ୍ଡ ମସଲା ଓ ଗୋଟା ସୋରିଷ। ପ୍ରଥମେ କରେଇରେ ତେଲ ଗରମ କରିବା। ତେଲ ଗରମ ହୋଇଗଲେ ଗୋଟା ଜିରା, ଗୋଟା ସୋରିଷ, ଖଣ୍ଡ ମସଲା, ଭୃସଙ୍ଗ ପତ୍ର, ତେଜପତ୍ର ଦେଇ ଭଲ ଭାବେ ଭାଜି ନେବା। ମସଲା ଭଲ ଭାବେ ଭାଜି ହୋଇଗଲେ କଞ୍ଚା ଲଙ୍କା, ରସୁଣ, ପିଆଜ, ଅଦା ଦେଇ ଭଲ ଭାବେ ଭାଜି ନେବା। ପିଆଜ ଅଧା ଭଜା ହୋଇଗଲେ ଏଥିରେ କାଜୁ କିସମିସ୍ ଆଡ଼୍ କରି ଭାଜି ନେବା। ଏବେ ଏଥିରେ ବିଲାତି ଆଡ଼୍ କରିବା। ଆବଶ୍ୟକ ମୁତାବକ ଲୁଣ, ହଳଦୀ, ଲଙ୍କାଗୁଣ୍ଡ ଆଡ଼୍ କରିବା। ବିଲାତିକୁ ଭଲ ଭାବେ ଭାଜି ନେବା। ଏବେ ଏଥିରେ ପୂର୍ବରୁ ସିଝା ହୋଇଥିବା ଆଳୁ ଆଡ଼୍ କରିବା। ଏହାକୁ ଭଲ ଭାବେ ଗୋଳାଇ ଦେବା। ଆଳୁକୁ 2-3 ମିନିଟ୍ ଭଲ ଭାବେ କଷି ନେବା। ଆଳୁ ଭଲ ଭାବେ କଷି ହୋଇଗଲାଣି। ଏଥିରେ ଧନିଆ ପାଉଡ଼ର, ଜିରା ପାଉଡ଼ର, ଗରମ ମସଲା ଆଡ଼୍ କରିବା। ଏହାକୁ ଭଲ ଭାବେ ଗୋଳାଇ ଦେବା। ଏବେ ଏଥିରେ ଦହି ଆଡ଼୍ କରିବା। ଏହାକୁ ଭଲ ଭାବେ ଗୋଳାଇ ଦେବା। ଏବେ ଏଥିରେ ପୂର୍ବରୁ ପ୍ରସ୍ତୁତି ଭାତ ଆଡ଼୍ କରିବା। ଏହାକୁ ଭଲ ଭାବେ ଗୋଳାଇ 1ରୁ 2 ମିନିଟ୍ ପର୍ଯ୍ୟନ୍ତ ଛାଡ଼ିଦେବା। ଏବେ ଆମର ପ୍ରସ୍ତୁତ ହୋଇଗଲା। ଏହାକୁ ଆମେ ପ୍ଲେଟ୍କୁ କାଢ଼ି ନେବା। ଏବେ ଆମର ପ୍ରସ୍ତୁତ ହୋଇଗଲା ପଟାଟୋ ଫ୍ରାଏଡ଼ ରାଇସ୍। ଆପଣମାନେ ନୂଆ ନୂଆ ରେସିପି ଶିଖିବାକୁ ଚାହୁଁଥିଲେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ମୋ ଭିଡ଼ିଓକୁ ଲାଇକ୍ ଆଣ୍ଡ ସେୟାର କରନ୍ତୁ। Thank you.